ଆପଣଙ୍କ ରୋଷେଇ ଘରେ ଥିବା ଏମିତି ଗୋଟିଏ ଖାଦ୍ୟ ସାମଗ୍ରୀ ଯାହାକୁ ଆପଣ ଆୟୁର୍ବେଦିକ ଔଷଧି ମଧ୍ୟ କହିପାରିବେ। ଯଦି ଏହାକୁ ଆପଣମାନେ ରେଗୁଲାର ଖାଉଛନ୍ତି, କିନ୍ତୁ ଗୋଟିଏ ବିଶିଷ୍ଟ ବିଧିରେ ଆପଣଙ୍କୁ ଏହାକୁ ଖାଇବାକୁ ପଡ଼ିବ। ଏଥିରେ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିପାରିବ, ଯେମିତିକି ଆପଣଙ୍କର ହାଡ଼ ମଜବୁତ ହେଇପାରିବ, ମାଂସପେଶୀ ମଜବୁତ ହେଇପାରିବ, ଆପଣଙ୍କର ରକ୍ତର ଅଭାବ ଦୂର ହେଇପାରିବ। ଏମିତି ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଆଜିର ଭିଡ଼ିଓରେ ଆପଣ ସେଇ ଖାଦ୍ୟ ସାମଗ୍ରୀ ବିଷୟରେ ଜାଣିବେ, କେଉଁ ବିଧିରେ ଆପଣମାନେ ଖାଇବେ ସେ ବିଷୟରେ ବି ଜାଣିବେ, ଆଉ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଏଇ ଖାଦ୍ୟ ସାମଗ୍ରୀ ଦେଇପାରିବ ସେ ବିଷୟରେ ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଆଜି ମୁଁ ଯେଉଁ ଖାଦ୍ୟ ସାମଗ୍ରୀ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଏଇ ଖାଦ୍ୟ ସାମଗ୍ରୀରେ ଆପଣଙ୍କୁ ବହୁତ କିଛି ମିଳିପାରିବ, ଯେମିତିକି ଏଥିରେ ବହୁତ ଅଧିକ ଭିଟାମିନ୍ ସି ରହିଛି। ଭିଟାମିନ୍ ସି ଆପଣମାନେ ଜାଣିଥିବେ, ଆପଣଙ୍କର ରକ୍ତକୁ ସଫା କରିଥାଏ, ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ, ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ। ଏହା ସହିତ ଆପଣଙ୍କ ସ୍କିନ୍କୁ ମଧ୍ୟ ବହୁତ ଅଧିକ ଇଫେକ୍ଟ ଦେଇଥାଏ, ଗୁଡ୍ ଇଫେକ୍ଟ। ଆପଣଙ୍କ ସ୍କିନ୍ରେ ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ତେବେ ସେ ସବୁ ସମସ୍ୟା ଦୂର ହେଇଯିବ। ସେମିତି ତ ସ୍କିନ୍ର ସମସ୍ୟା କେବଳ ଯେ ବାହାରୁ ହେଉଛି, ବାହାର ପଲ୍ୟୁସନ୍ ନେଇକି ହେଉଛି ସେମିତି ନାହିଁ, ଭିତରୁ ବି ଯଦି ଆପଣଙ୍କ ଶରୀରରେ ବିଷାକ୍ତ ପଦାର୍ଥ ରହିବ ତେବେ ବି ସ୍କିନ୍ର ସମସ୍ୟା ଦେଖାଯାଇଥାଏ। ତେବେ ଏ ଖାଦ୍ୟ ସାମଗ୍ରୀରେ ଏତେ ଅଧିକ ଭିଟାମିନ୍ ସି ରହିଛି, ଆପଣଙ୍କର ସ୍କିନ୍ର ସମସ୍ୟା, ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା, ଏସବୁ ଆପଣଙ୍କୁ ଦେଇପାରିବ। ଏହା ସହିତ ଏହି ଖାଦ୍ୟ ସାମଗ୍ରୀରେ ବହୁତ ଅଧିକ ଫସ୍ଫରସ୍ ବି ରହିଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣମାନେ ଏଇ ଖାଦ୍ୟ ସାମଗ୍ରୀକୁ ରେଗୁଲାର କିଛି ଦିନ ଖାଇଥାନ୍ତି, ଆପଣଙ୍କ ଶରୀରର ରକ୍ତ ଅଭାବ ଦୂର ହୁଏ। କେମିତି ହୁଏ ଏ ବିଷୟରେ ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ଆଉ ଏଇ ଯେଉଁ ଖାଦ୍ୟ ସାମଗ୍ରୀ କଥା ମୁଁ ଆପଣଙ୍କୁ କହୁଛି, ଏଥିରେ ସୋଡ଼ିୟମର ପରିମାଣ କମ୍ ଥାଏ। ଆଜିକାଲି କ'ଣ ହେଉଛି ନା, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ରହୁଛି, ସେମାନେ ଏମିତି ଖାଦ୍ୟ ଖାଇବା ଉଚିତ ଯେଉଁଥିରେ କି ସୋଡ଼ିୟମ କମ୍ ରହିଛି। କେବଳ ଯେ ଲୁଣରେ ସୋଡ଼ିୟମ ରହୁଛି ସେମିତି ନାହିଁ, ଅନେକ ଖାଦ୍ୟ ଏମିତି ରହିଛି ଯେଉଁଥିରେ କି ସୋଡ଼ିୟମର ପରିମାଣଟା କିଛି ରହେ। ଆଉ ସେଇ ସବୁ ସୋଡ଼ିୟମ ଯେତେବେଳେ ଆପଣମାନେ ଖାଇଥାନ୍ତି ତ ସୋଡ଼ିୟମ କ୍ୱାଣ୍ଟିଟି ଅଧିକ ହେଇଯାଏ, ଆଉ ଯେଉଁଥିରେ କି ଆପଣମାନଙ୍କର ବ୍ଲଡ଼ ପ୍ରେସର ସମସ୍ୟାଟା ବଢ଼ିଯାଏ। ତ ଇଏ ଗୋଟିଏ ଏମିତି ଖାଦ୍ୟ ଯେଉଁଥିରେ କି ସୋଡ଼ିୟମର ପରିମାଣ କମ୍ ଅଛି, ଆଉ ଏଇ ଯେଉଁ ଖାଦ୍ୟ ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। କେବଳ ଏତିକି ନୁହଁ, ଏଇ ଯେଉଁ ଖାଦ୍ୟ ସାମଗ୍ରୀ କଥା ମୁଁ ଆଜି ଆପଣଙ୍କୁ କହୁଛି, ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ବହୁତ ଅଧିକ ରହିଛି। ଆଉ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଅଧିକ ମାତ୍ରାରେ ଥିବାରୁ ଆପଣଙ୍କ ଭିତରେ ଥିବା ଯେଉଁ ସବୁ ବ୍ୟାଡ୍ ବ୍ୟାକ୍ଟେରିଆ ଅଛନ୍ତି ସେସବୁ ତ ନଷ୍ଟ ହେଇଯିବେ, ପ୍ଲସ୍ ଆପଣ ଯେଉଁ ବାହାରୁ ବ୍ୟାଡ୍ ବ୍ୟାକ୍ଟେରିଆମାନଙ୍କୁ ନିଜ ନିଶ୍ୱାସ ଦେଇକି ଭିତରକୁ ନିଅନ୍ତି ସେସବୁ ମଧ୍ୟ ନଷ୍ଟ ହେଇଯାଆନ୍ତି। ଯଦି ଓଭରଅଲ୍ କହିବାକୁ ଯିବା, ତେବେ ଏଇ ଖାଦ୍ୟ ସାମଗ୍ରୀ ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ, ଯେଉଁଥିରେ କି ବାହାରର ଜୀବାଣୁ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କଲେ ବି କୌଣସି ପ୍ରକାର ହାନି ଆପଣଙ୍କର ହେଇପାରିବ ନାହିଁ। ଆଉ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଏଇ ଯେଉଁ ଖାଦ୍ୟ ସାମଗ୍ରୀ କଥା ମୁଁ କହୁଛି, ଏଥିରେ ବହୁତ ଅଧିକ ଭିଟାମିନ୍ B12 ରହିଛି। ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ B12ର ଅଭାବ ରହିବ, ଏଥିରେ ବହୁତ ସାରା ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବ, ଯେମିତିକି ଆପଣଙ୍କର ହାଡ଼ ୱିକ୍ ହେଇଯିବ, ଆପଣଙ୍କର ମାଂସପେଶୀରେ ସବୁବେଳେ ଦରଜ ରହିବ, ଆପଣଙ୍କର ରକ୍ତର ଅଭାବ ଦେଖାଯିବ। କାରଣ ଭିଟାମିନ୍ B12 ଆପଣଙ୍କ ଶରୀରରେ ରକ୍ତର ନୂଆ ସେଲ୍ସ ତିଆରି କରେ। ଆଉ ଯଦି ଭିଟାମିନ୍ B12ର ଅଭାବ ରହିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ରକ୍ତର ଅଭାବ ଦେଖାଯିବ ଆଉ ସବୁବେଳେ ଆପଣଙ୍କୁ ୱିକନେସ୍ ମଧ୍ୟ ଫିଲ୍ ହେବ। କେବଳ ଏତିକି ନୁହଁ, ଯେତେବେଳେ ଆପଣମାନେ ଦେଖୁଥିବେ ଯେ ଅସମୟରେ ଚୁଟି ଜଣ ଜଣଙ୍କର ପାଚି ଯାଉଛି, ତ ଭିଟାମିନ୍ B12ର ଅଭାବ ଯୋଗୁଁ ହିଁ ପାଚି ଯାଇଥାଏ। ତ ଆପଣମାନେ ଯଦି ଏ ଖାଦ୍ୟକୁ ରେଗୁଲାର ଖାଉଛନ୍ତି, ଦେଖିବେ ଆପଣଙ୍କ ଶରୀରରେ ଭିଟାମିନ୍ B12ର ଅଭାବ ଆଉ ରହିବ ନାହିଁ। ଆଉ କେବଳ ଏତିକି ନୁହଁ, ଭିଟାମିନ୍ B12 ଆପଣଙ୍କୁ ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଦିଏ, କିନ୍ତୁ ସଫିସିଏଣ୍ଟ ମାତ୍ରାରେ ଆପଣଙ୍କ ଶରୀରରେ ରହିବା ଦରକାର। ଭିଟାମିନ୍ B12ର ଅଭାବ ଯଦି ଆପଣଙ୍କ ଶରୀରରେ ରହିବ, ତେବେ ଆପଣଙ୍କର ମେମୋରି ଠିକ୍ରେ ରହିବନି। ଆପଣ ଯାହା ବି ପଢ଼ୁଛନ୍ତି କିମ୍ବା କୌଣସି କଥା ଆପଣ ଶୀଘ୍ର ଶୀଘ୍ର ଭୁଲିଯିବେ। ତେବେ ଭିଟାମିନ୍ B12ଟା ଆପଣଙ୍କ ଶରୀରରେ ଠିକ୍ ମାତ୍ରାରେ ରହିବା ଦରକାର। ଆଉ ଏଇ ଯେଉଁ ଖାଦ୍ୟ ସାମଗ୍ରୀ କଥା ଆଜି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କ ରୋଷେଇ ଘରେ ସବୁବେଳେ ରୁହେ, ଏଥିରେ ଆପଣଙ୍କୁ ଭିଟାମିନ୍ B12 ମଧ୍ୟ ମିଳିଥାଏ। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ, ଏହା ଏକ ଖାଦ୍ୟ ସାମଗ୍ରୀ ନୁହଁ, ଏହା ଏକ ଆୟୁର୍ବେଦିକ ଔଷଧି ଏବଂ କେଉଁ ପୁରାତନ କାଳରୁ ଏହାକୁ ଆୟୁର୍ବେଦିକ ଔଷଧି ଭାବରେ ବ୍ୟବହାର ମଧ୍ୟ କରାଯାଉଛି। ତେବେ ଆସନ୍ତୁ ଜାଣିବା ଏ ଖାଦ୍ୟ ସାମଗ୍ରୀର ନାଁ କ'ଣ। ଏ ଖାଦ୍ୟ ସାମଗ୍ରୀର ନାଁ ହେଲା ରସୁଣ।
ଯେଉଁଟାକି ସବୁବେଳେ ଆପଣଙ୍କ ରୋଷେଇ ଘରେ ରୁହେ। ଆପଣମାନେ ତାକୁ ବିଭିନ୍ନ ପ୍ରକାର ତରକାରୀରେ, ରୋଷେଇ ସାମଗ୍ରୀରେ ପକାନ୍ତି। କିନ୍ତୁ ରସୁଣକୁ ଯେତେବେଳେ ଆପଣମାନେ ତେଲରେ ଫ୍ରାଏ କରନ୍ତି କିମ୍ବା ମସଲା ସାଙ୍ଗରେ କଷି ଦିଅନ୍ତି, ଯେହେତୁ ରସୁଣଟା ସିଝିଯାଏ, ତେବେ ତା'ର ଗୁଣବତ୍ତା ମଧ୍ୟ କମିଯାଇଥାଏ। ଏମିତି ଅନେକ ଖାଦ୍ୟ ସାମଗ୍ରୀ ଅଛି ଯାହାକି ଯେତେବେଳେ ରୋଷେଇ କରାଯାଏ ତା'ର ଗୁଣବତ୍ତାଟା କମିଯାଇଥାଏ। କିନ୍ତୁ ଯଦି ଆପଣମାନେ ରସୁଣକୁ ରୋଷେଇରେ ପ୍ରୟୋଗ କରୁଛନ୍ତି, ତେବେ ଏହାର ମାନେ ନାହିଁ ଯେ ଆପଣମାନେ କଞ୍ଚା ଖାଇପାରିବେ ନାହିଁ। କଞ୍ଚା ରସୁଣକୁ ଆପଣମାନେ ଖାଆନ୍ତୁ। କେଉଁ ଉପାୟରେ ଖାଇବେ ସେ କଥା ଆଜି ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ରସୁଣର ଅଧିକ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆପଣମାନେ ଯେମିତି ନାହିଁ ସେମିତି ଯଦି ରସୁଣକୁ ଖାଇଦେବେ, ସେଥିରେ ହୁଏତ ରସୁଣର ପ୍ରକୃତ ବେନିଫିଟ୍ ଆପଣଙ୍କୁ ନ ମିଳିପାରେ। କିନ୍ତୁ ରସୁଣକୁ ଗୋଟେ ପର୍ଟିକୁଲାର ବିଧିରେ, ଗୋଟେ ପର୍ଟିକୁଲାର ଉପାୟରେ ଯଦି ଆପଣମାନେ ଖାଉଛନ୍ତି, ଦେଖିବେ ରସୁଣର ବହୁତ ସାରା ଗୁଣ ଆପଣଙ୍କୁ ମିଳିପାରିବ। କଞ୍ଚା ରସୁଣ ଦଳିକି ଖାଇବାକୁ ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି। କିନ୍ତୁ ଯଦି କଞ୍ଚା ରସୁଣକୁ ଆପଣମାନେ ଖାଉଛନ୍ତି ଆଉ ତା'ର ଏତେ ସବୁ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଦରକାର ପାଇବାର ଅଛି, ଯେମିତିକି ଆପଣଙ୍କୁ ଷ୍ଟାର୍ଟିଂରେ ଏତେ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ କହିଦେଇଛି, ତ ଏଇସବୁ ପାଇବାକୁ ହେଲେ ଆପଣମାନେ ସକାଳେ ଖାଲି ପେଟରେ ରସୁଣକୁ ଖାଇବାର ଅଛି। କେମିତି ଖାଇବେ ଦେଖନ୍ତୁ। ଫାର୍ଷ୍ଟ ଆପଣମାନେ ରସୁଣକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ଚୋପା ଛଡ଼େଇଦେଲେ, ତାକୁ ଛୋଟ ଛୋଟ ଖଣ୍ଡ କରିକି ଆପଣମାନେ କାଟିନେଲେ। ଯଦି କାଟି ପାରୁନାହାନ୍ତି, ତେବେ ଆପଣମାନେ ସିମ୍ପଲ୍ ତାକୁ ଚୋପା ଛଡ଼େଇକି ଛେଚି ବି ଦିଅନ୍ତୁ। ଛେଚି ଦିଅନ୍ତୁ, 2-3 କୋଳା ରସୁଣ ଆପଣମାନେ ଛେଚିଦେଲେ। ତାକୁ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେଇଯିବେ ଆଉ ସେଇ ପାଣିରେ ପକାଇଦେବେ। ସେଇ ପାଣିରେ ପକାଇକି ଛାଡ଼ିଦେବେ କଭର୍ କରି କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ। ରସୁଣରେ ଏଲିସିନ୍ ନାମକ ଏକ କମ୍ପାଉଣ୍ଡ ଅଛି, ଯାହା କାଟିବା ପରେ ବଢ଼ିଯାଇଥାଏ। ଆପଣ ଯେତେବେଳେ ରସୁଣକୁ କାଟିକି କିଛି ସମୟ ତାକୁ ରଖିଦିଅନ୍ତି, ସେ ଯେଉଁ ଏଲିସିନ୍ ନାମକ ଏକ କମ୍ପାଉଣ୍ଡ, ତାର ମାତ୍ରାଟା ଆପେ ଆପେ ବଢ଼ିଯାଏ। ସେଟା ନ୍ୟାଚୁରାଲ୍, ସେଟା କେହି ବଢ଼ାନ୍ତିନି, ସେଟା ନ୍ୟାଚୁରାଲି ବଢ଼େ। କିନ୍ତୁ ସେଇ ରସୁଣକୁ ଯେତେବେଳେ ଆପଣମାନେ ରୋଷେଇ ସାମଗ୍ରୀରେ ପ୍ରୟୋଗ କରନ୍ତି, ସେଇ ଏଲିସିନ୍ ନାମକ ଯେଉଁ କମ୍ପାଉଣ୍ଡଟା, ତାର ଗୁଣବତ୍ତା ରହିଛି, ସେଟା କମିଯାଏ, କିଛି ସେମିତି ଲାଭ ମିଳେନି ଆପଣଙ୍କୁ। କିନ୍ତୁ କଞ୍ଚା ରସୁଣକୁ ଯଦି ଆପଣମାନେ କାଟିକି ରଖିଦେଉଛନ୍ତି, ତେବେ ତାର ଲାଭ ଆପଣଙ୍କୁ ଅଧିକ ମିଳିପାରିବ, କାରଣ ଏଇ ଯେଉଁ ଏଲିସିନ୍ ହିଁ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ଦେଇଥାଏ। ତ ରସୁଣରେ ଯେତେବେଳେ ଏଲିସିନ୍ର ମାତ୍ରା ବଢ଼େ, ତାକୁ ଆପଣମାନେ ପାଣିରେ ପକାଇ ଦିଅନ୍ତି, ସେଇଟା ପାଣିରେ ବି ମିକ୍ସ ହେଇଯାଏ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ କୌଣସି ସଲିଡ଼୍ ଆପଣମାନେ ଖାଉଛନ୍ତି, ସେଇଟା ଯେତିକି ସ୍ପିଡ଼ରେ ହଜମ ହେବ, ଯଦି କୌଣସି ଲିକ୍ୱିଡ଼ ଆପଣମାନେ ପିଉଛନ୍ତି, ତାର ଡବଲ୍ ସ୍ପିଡ଼ରେ ସେଇଟା ହଜମ ହେଇଯାଏ। ତ ସେଥିପାଇଁ ଆପଣମାନେ ରସୁଣକୁ ପାଣିରେ ପକାଇଦେଲେ, 10 ମିନିଟ୍ ସେମିତି ଛାଡ଼ିଦେଲେ, ତାପରେ ଆପଣମାନେ ସେଇ ରସୁଣକୁ ଖାଇଦିଅନ୍ତୁ ଆଉ ପାଣିକୁ ପିଇ ଦିଅନ୍ତୁ। ଏଥିରେ ଅଧିକ ସ୍ପିଡ଼ରେ ସେଇ ରସୁଣଟା ଆଉ ତାର ପାଣି ଆପଣଙ୍କ ବଡ଼ିରେ ମିଶିବ, ଅବଜର୍ଭ ହେବ, ଯେଉଁଥିରେ କି କରାମତି ଦେଖେଇବ, ଜଲ୍ଦି ଜଲ୍ଦି କରାମତି ଦେଖେଇବ। ଆଉ ଯେତେ ଆପଣଙ୍କର ଥଣ୍ଡା ହେଉଛି, କାଶ ହେଉଛି, ତ ତାକୁ ଦୂର କରିବା ପାଇଁ ଆପଣମାନେ ଏଇଭଳି ଭାବରେ ପ୍ରୟୋଗ କରିପାରିବେ। ସେମିତି ତ କଞ୍ଚା ରସୁଣକୁ ଆପଣମାନେ ଛୋଟବେଳୁ ହିଁ ଦଳିକି ଭାତ ସାଙ୍ଗରେ ଖାଉଛନ୍ତି, ଖଟାରେ ଦଳି ଖାଉଛନ୍ତି, ସେମିତି ବି ଦଳି ଖାଉଛନ୍ତି। କିନ୍ତୁ ଆପଣମାନେ ଯଦି ଏଇ ଉପାୟରେ ଖାଇବେ, ତେବେ ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିପାରିବ। ତେବେ ଏହାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଯେଉଁମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼ୁଛି, ସେମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରାକୁ ମଧ୍ୟ କଞ୍ଚା ରସୁଣ ଏଇଭଳି ଭାବରେ ଯଦି ଆପଣମାନେ ଖାଇବେ, ତେବେ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା କମିଥାଏ। କଞ୍ଚା ରସୁଣର କାମ ହେଲା ଆପଣଙ୍କ ଶରୀରରେ ସବୁ ପ୍ରକାରର ବିଷାକ୍ତ ପଦାର୍ଥକୁ ବାହାର କରିଦେବା ଆପଣଙ୍କ ଶରୀରରୁ। ବ୍ୟାଡ୍ କୋଲେଷ୍ଟ୍ରଲ ବି ଗୋଟେ ପ୍ରକାରର ବିଷାକ୍ତ ପଦାର୍ଥ, ଯାହା ମହମ ଭଳି ଚିପଚିପ ପଦାର୍ଥ ଆପଣଙ୍କର ରକ୍ତ ଧମନୀରେ ବସିଯାଏ ଆଉ ବ୍ଲକେଜ୍ ସୃଷ୍ଟି କରେ। ତ ଏଭଳି ଭାବରେ ଯଦି ଆପଣମାନେ ରସୁଣକୁ ଉପଯୋଗ କରୁଛନ୍ତି, ଦେଖିବେ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା କମିବ। ଆଉ ଯେହେତୁ ସୋଡ଼ିୟମ୍ କମ୍ ମାତ୍ରାରେ ଅଛି, ତେବେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ମଧ୍ୟ ଏଥିରେ କମିଥାଏ। ଆଉ ଯେଉଁମାନଙ୍କର high blood pressure plus cholesterol ରହୁଛି କିମ୍ବା ଡାଇବେଟିସ୍ର ସମସ୍ୟା ବି ରହୁଛି, ତ ସେମାନେ ବି ଏଇଭଳି ଭାବରେ ରସୁଣକୁ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଅନେକ ପ୍ରକାର ସମସ୍ୟା ଦୂର ହେବ। ଆଉ ଯେଉଁମାନଙ୍କର ମାଂସପେଶୀ ସବୁବେଳେ ଦରଜ ରହୁଛି, ଗୋଡ଼ ହାତ ସବୁବେଳେ ଦରଜ, ଅଣ୍ଟା ସବୁବେଳେ ଦରଜ, ଆପଣଙ୍କୁ ଲାଗୁଛି ଯେ ଥଣ୍ଡା ଯୋଗୁଁ ହେଉଛି, ଥଣ୍ଡା ଯୋଗୁଁ ବି ଯେତେ ବି ହେଉଛି, ତେବେ ବି ଆପଣମାନେ ଏଇଭଳି ରସୁଣକୁ ପ୍ରୟୋଗ କରନ୍ତୁ, ନିଶ୍ଚିତ ଥଣ୍ଡାର ସମସ୍ୟା ବି କଟିବ। ଏହା ସହିତ ଆପଣଙ୍କର ମାଂସପେଶୀ ମଧ୍ୟ ମଜବୁତ ହେବ। ଯେତେବେଳେ ମାଂସପେଶୀ ଆପଣଙ୍କର ୱିକ୍ ହେଇଯାଏ, ମନେ କରନ୍ତୁ ଆପଣଙ୍କର ବୟସ 40+ ହେଇଗଲାଣି, ଆଉ ଧୀରେ ଧୀରେ ବୟସ ବଢ଼ିଲେ ମାଂସପେଶୀ ବି ୱିକ୍ ହେବ। ମାଂସପେଶୀ ଯେତେବେଳେ ଆପଣଙ୍କର ୱିକ୍ ହେବ, ଆପଣ ଯଦି ଅଳ୍ପ ବି କାମ କରିବେ, ତେବେ ବି ଆପଣଙ୍କର ମାଂସପେଶୀ ଦରଜ ହେଇଯିବ। କିମ୍ବା ଦିନେ ଅଧେ ଯଦି ଆପଣମାନେ କୌଣସି ଭାରି କାମ କରିଦେଲେ, ଆପଣମାନଙ୍କର ବସିବାର ଅଭ୍ୟାସ, କେଉଁ ଦିନ କେମିତି ଗୋଟେ ବଡ଼ କାମ ପଡ଼ିଲା, ଆପଣମାନେ ସେଦିନ ପୁରା ଖଟି ଖଟି ବେଦମ ହେଇଗଲେ, ତ ସେଥିରେ ବି ଆପଣଙ୍କର ମାଂସପେଶୀ ଦରଜ ହୁଏ। ଆପଣମାନେ ରସୁଣକୁ ଏଇଭଳି ଭାବରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ମାଂସପେଶୀ ମଜବୁତ ହେଇପାରିବ ଆଉ ଆପଣଙ୍କର ମାଂସପେଶୀ ମଧ୍ୟ ଦରଜର ଯେଉଁ ସମସ୍ୟା ରହିଛି ସିଏ ବି ଦୂର ହେଇଯିବ।
କିନ୍ତୁ ଏମିତି ନାହିଁ ଯେ କେବଳ ଗୋଟେ ଦିନ ଆପଣମାନେ ପ୍ରୟୋଗ କରିଦେବେ ତ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣମାନେ ରେଗୁଲାର ଏ କାମ ମାସେ କରନ୍ତୁ। କମ୍ ସେ କମ୍ ମାସେ ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ହାଡ଼ ମଜବୁତ ହେଇପାରିବ, ମାଂସପେଶୀ ମଜବୁତ ହେଇପାରିବ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ଥଣ୍ଡାର ସମସ୍ୟା କଟିଯିବ। ଆଉ ଶୀତ ଋତୁରେ ଯେଉଁମାନଙ୍କର ଥଣ୍ଡା ଲାଗି ରହୁଛି କିମ୍ବା ମାଂସପେଶୀରେ ସବୁବେଳେ ଦରଜ ରହୁଛି, ପାଦରେ ଦରଜ ରହୁଛି, ରେଗୁଲାର ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। କେବଳ 2-3 କୋଳା ନେବେ, ଅଧିକ ନେବାର କିଛି ନାହିଁ। ଆଉ ଏଇଭଳି ଭାବରେ ସକାଳେ ଖାଲି ପେଟରେ ଆପଣ ତାକୁ ପାଣିରେ ମିକ୍ସ କରିକି ଫାର୍ଷ୍ଟ ଆପଣମାନେ ଛେଚିଦେବେ କିମ୍ବା କାଟିଦେବେ, ପାଣିରେ ମିକ୍ସ କରିକି 10 ମିନିଟ୍ ଛାଡ଼ିକି ତାକୁ ଆପଣମାନେ ଖାଇଦେବେ ଆଉ ପାଣିକୁ ପିଇଦେବେ। ତ ରସୁଣକୁ ଆପଣମାନେ ରୋଷେଇରେ ଯେତେ ପାରୁଛନ୍ତି ପ୍ରୟୋଗ କରନ୍ତୁ। ରସୁଣକୁ ଆପଣମାନେ କଞ୍ଚା ବି ଭାତ ଲଗେଇ ଖାଉଛନ୍ତି, ଯେତେ ଖାଆନ୍ତୁ କିଛି ନାହିଁ, କିନ୍ତୁ ରସୁଣକୁ ଆପଣମାନେ ଏଇଭଳି ଭାବରେ ହିଁ ପ୍ରୟୋଗ କରନ୍ତୁ, ଯେଉଁଥିରେ କି ରସୁଣର ଅଧିକ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ରସୁଣର କେତୋଟି ହେଲ୍ଥ ବେନିଫିଟ୍ସ, ଯାହା କେବଳ ଏହିପରି ଭାବରେ ମାନେ ରସୁଣକୁ କାଟିକରି ଛେଚି କରି ପାଣିରେ ମିକ୍ସ କରି 10 ମିନିଟ୍ ଛାଡ଼ିକି ଯଦି ଆପଣମାନେ ପ୍ରୟୋଗ କରୁଛନ୍ତି, ତେବେ ଅଧିକ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି। ଆଜି ପାଇଁ ଏତିକି।